ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଉତ୍ତେଜନା। ଧାରଣାରେ ବସିଥିବା ମହିଳା ଓ ଶିଶୁଙ୍କୁ ବଳପୂର୍ବକ ଉଠାଇଲା ପ୍ରଶାସନ। ପୋଲିସର ଲାଠି ମାଡ଼ରେ 15 ଆହତ, 3 ଗୁରୁତର। ସରକାର ସାଜିଲେ କମ୍ପାନୀ ଗୁଣ୍ଡା। ଜମି ଅଧିଗ୍ରହଣ ପାଇଁ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ପିଟିଲେ ଇଡ୍କୋ ଅଧିକାରୀ। ଜିଲ୍ଲାପାଳ, ଏସ୍ପି ନୀରବଦ୍ରଷ୍ଟା। କୋରାପୁଟରୁ 7 ମାଓବାଦୀ ଗିରଫ। ମୁର୍ଲାପୁର ଜଙ୍ଗଲରେ କମ୍ବିଂ ବେଳେ ଧରିଲେ ବିଏସ୍ଏଫ୍ ଏବଂ ଓଡ଼ିଶା ପୁଲିସ। ବହୁ ମାରଣାସ୍ତ୍ର ଜବତ। ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଉଦ୍ଯାପିତ। ଶେଷ ଦିନରେ ବି ସଂସ୍କୃତି ମନ୍ତ୍ରୀଙ୍କ ବୟାନକୁ ବିରୋଧ। ମହେଶ୍ୱରକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ମହିଳା ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡଠାରୁ ହାରିଲା ଭାରତ। ବାରବାଟୀରେ ପାକିସ୍ତାନକୁ ହରାଇଲା ନ୍ୟୁଜିଲାଣ୍ଡ। ଡ୍ରିମ୍ସରେ ଦକ୍ଷିଣ ଆଫ୍ରିକା ବିରୋଧରେ ଅଷ୍ଟ୍ରେଲିଆ ବିଜୟୀ। ଏବଂ ଆଇପିଏଲ୍ ସିଜନ 6 ପାଇଁ ଖେଳାଳି ନିଲାମ। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ସବୁଠୁ ଦାମୀ ଖେଳାଳି। ରିକି ପଣ୍ଟିଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ।